ଗଣ୍ଡଗୋଳ ଆପଣ ଯେଉଁ କହୁଛନ୍ତି, ଗଣ୍ଡଗୋଳ ତ ବିଭିନ୍ନ ଜାଗାରେ ହେଉଛି। ଗଣ୍ଡଗୋଳ ତ ଆପଣ ଦେଖିବେ ପାର୍ଲାମେଣ୍ଟ ଇଲେକ୍ସନ୍ ସମୟରେ ହେଉଛି, ଆସେମ୍ବଲି ଇଲେକ୍ସନ୍ ସମୟରେ ହେଉଛି। ତାହେଲେ କ'ଣ ଆମେ ପାର୍ଲାମେଣ୍ଟ ଆଉ ଆସେମ୍ବଲି ଇଲେକ୍ସନ୍କୁ ଆପଣ ବନ୍ଦ କରିଦେବେ କି? ତାହେଲେ ଗଣ୍ଡଗୋଳର ଦାହି ଦେଇକି ଏଇ ଯେଉଁ ସୃଷ୍ଟି କରାହେଉଛି, ଯେଉଁ ଗୋଟେ ମାହୋଲ ସୃଷ୍ଟି କରାହେଉଛି, ଲୋକଙ୍କ ଭିତରେ ଗୋଟେ ଭୁଲ ବାର୍ତ୍ତା ଦିଆଯାଉଛି, ସେଟା ଗୋଟେ ଷଡ଼ଯନ୍ତ୍ରମୂଳକ ଭାବରେ ଏଇସବୁ ଯେଉଁମାନେ ଦଳମାନେ ରହିଛନ୍ତି ସେମାନେ ଗୋଟେ ଷଡ଼ଯନ୍ତ୍ର କରି, ସରକାର ଷଡ଼ଯନ୍ତ୍ର କରିକି ଛାତ୍ର ସଂସଦକୁ ବନ୍ଦ କରିବା ପାଇଁ ଏମାନଙ୍କର ଚକ୍ରାନ୍ତ।
ଅସୁବିଧାର ଆଳ ଦେଖେଇକି ଏମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି ଏବଂ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କରନ୍ତୁ। ରାଜ୍ୟ ସରକାର ତାଙ୍କର ସାଧାରଣ ନିର୍ବାଚନର ଇସ୍ତାହାରରେ କହିଥିଲେ ଯେ ସେ ଜିତିଲା ପରେ ସେ ଷ୍ଟୁଡେଣ୍ଟସ୍ ୟୁନିୟନ୍ ଇଲେକ୍ସନ୍ ଆରମ୍ଭ କରିବେ। 2017 ମସିହାରୁ ସୁପରିକଳ୍ପିତ ଭାବରେ ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିକି ରଖିଛନ୍ତି ଏବଂ ଏହି ନିର୍ବାଚନ ବନ୍ଦ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଶିକ୍ଷା ବିରୋଧୀ, ଛାତ୍ର ବିରୋଧୀ ନୀତିଗୁଡ଼ିକ ଆସୁଛି, ତାକୁ ବିନା ବାଧାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଲାଗୁ କରିବା ପାଇଁ ଏମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛନ୍ତି। ତେଣୁ ଛାତ୍ର ସଂସଦ ନିର୍ବାଚନ କରିଲେ ଛାତ୍ର ସଂସଦରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଆସନ୍ତି, ସେମାନେ ଛାତ୍ରଛାତ୍ରୀମାନଙ୍କର ଦାବିକୁ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରନ୍ତି। ତାହା ହେଉଛି ଛାତ୍ରଛାତ୍ରୀମାନଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର, ଗଣତାନ୍ତ୍ରିକ ହତିଆର। ତେଣୁ ଏ ହତିଆରକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ସେ ହତିଆରକୁ ଛଡ଼େଇ ନେଇଛନ୍ତି। ତେଣୁ ଆମେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ, ରାଜରାସ୍ତାରେ ଆଜି ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତମେ ତୁରନ୍ତ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାର, ତମ ଡବଲ ଇଞ୍ଜିନ୍ ସରକାର ତୁରନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା କର ଏବଂ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କର। ଛାତ୍ର ସଂସଦ ନିର୍ବାଚନ ହେଉଛି ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର। ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ଛାତ୍ର ସଂସଦ ନିର୍ବାଚନ ଭିତରେ ଦେଇକି ସାବ୍ୟସ୍ତ ହୁଏ। ତେଣୁ ସେଇ ନିର୍ବାଚନ ସମୟରେ କର୍ତ୍ତୃପକ୍ଷ ଯଦି ତାକୁ ସଠିକ୍ ଭାବରେ ପରିଚାଳନା ନ କରିପାରନ୍ତି, ତାହେଲେ ହୁଏତ ବିଭିନ୍ନ କିଛି ଅସୁବିଧା ଘଟେ। କିନ୍ତୁ ସେଇ ଅସୁବିଧାର ଆଳ ଦେଖେଇକି ଏମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି ଏବଂ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଆମେ ଦାବି କରୁଛୁ ଯେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ କର ଏବଂ ଶିକ୍ଷାନୁଷ୍ଠାନର ଯେଉଁ ଗଣତାନ୍ତ୍ରିକ ପରିବେଶ, ଶୈକ୍ଷିକ ପରିବେଶ, ତାକୁ ଅକ୍ଷୁଣ୍ଣ ରଖ। ଆଜି ଦେଖନ୍ତୁ ଯେ ଏଇ ନିର୍ବାଚନ ଯେଉଁ ନାହିଁ, ଛାତ୍ର ସଂସଦ ନିର୍ବାଚନ ନାହିଁ, ବାଲେଶ୍ୱର FM କଲେଜରେ ସୌମ୍ୟାଶ୍ରୀର ଯେଉଁ ଘଟଣା ଘଟିଲା, ଯଦି ଛାତ୍ର ସଂସଦ ଥାନ୍ତା, ଯଦି ସେଠି ଷ୍ଟୁଡେଣ୍ଟସମାନଙ୍କ ରିପ୍ରେଜେଣ୍ଟେଟିଭ୍ ଥାନ୍ତେ, ତାହେଲେ ଏଇଭଳି ଘଟଣା ଘଟିନଥାନ୍ତା। କାରଣ ୟୁନିୟନ ମାଧ୍ୟମରେ ତାର ଦାବିଟି ଉପସ୍ଥାପିତ ହୋଇପାରିଥାନ୍ତା କର୍ତ୍ତୃପକ୍ଷଙ୍କ ପାଖରେ। କିନ୍ତୁ ସେଇଟାର କୌଣସି ଉପାୟ ରହିଲାନି, ତାର କୌଣସି ଯେହେତୁ ନିର୍ବାଚନ ନାହିଁ, ତେଣୁ ସିଏ କୌଣସି ବାଟ ହିଁ ପାଇଲାନି, ତାର କଥାକୁ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚାଇବାର ସଠିକ୍ ଉପାୟ ପାଇଲାନି। ତେଣୁ ଛାତ୍ର ସଂସଦ ଯଦି ରହେ, ତାହେଲେ ଗୋଟେ ଶିକ୍ଷାନୁଷ୍ଠାନ ଗଣତାନ୍ତ୍ରିକ ପରିବେଶ ରହିବ, ତାର ଶୈକ୍ଷିକ ପରିବେଶ ରହିବ ଏବଂ ସର୍ବୋପରି ଛାତ୍ରମାନଙ୍କର ଯେଉଁ ଦାବି, ସେ ଦାବି ଆଦାୟ କରିବା ପାଇଁ ମଧ୍ୟ ଛାତ୍ର ସଂସଦ ତାର ଆନ୍ଦୋଳନ ବି କରିବ ଏବଂ ଦାବି ମଧ୍ୟ ହାସଲ ହେବ।
ନିଜ ମତ ଅଥରିଟି ସାମ୍ନାରେ ରଖିବାର ସୁଯୋଗ ଦିଏ। ତ ସେଥିପାଇଁ ଆମେ ଚାହୁଁଛୁ ଛାତ୍ର ସଂସଦ ନିର୍ବାଚନ ହଉ।
ଏ ଯେଉଁ ଛାତ୍ର ସଂସଦ ନିର୍ବାଚନରେ ଏ ଯେଉଁ ରାଜନେତାମାନଙ୍କର ଯେଉଁ ହସ୍ତକ୍ଷେପ ବା ଯେଉଁ ଦଳମାନଙ୍କର ହସ୍ତକ୍ଷେପ ରୁହେ, ଏଇ ଯେଉଁ ଦଳମାନଙ୍କର ହସ୍ତକ୍ଷେପଟା ରହିବା ଦରକାର ନା ଦରକାର ନାହିଁ? ଏ ଦଳର ହସ୍ତକ୍ଷେପ ଦ୍ୱାରା ଅନେକ ଛାତ୍ରଛାତ୍ରୀମାନଙ୍କର କ୍ଷତି ମଧ୍ୟ ହେଉଛି। ତେଣୁ ଆପଣମାନେ କୋଉ ଭଳିଆ ନିର୍ବାଚନ ଚାହୁଁଛନ୍ତି? ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନ ଚାହୁଁଛନ୍ତି ନା ରାଜନେତାମାନଙ୍କର ପ୍ରଚ୍ଛଦ ପଟରେ ରହିକି ଯେଉଁ ରାଜନୀତି, ସେଇ ରାଜନୀତି ଚାହୁଁଛନ୍ତି?
ବର୍ତ୍ତମାନ ଲମ୍ବା ସମୟ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି। ତ ସେଠି ଦେଖାଯାଉଛି ବର୍ତ୍ତମାନ କେବଳ ସରକାରୀ ଗୁଣ୍ଡାମାନଙ୍କ ରାଜ ୟୁନିଭର୍ସିଟି କଲେଜ ଭିତରେ ଚାଲିଛି। ତ ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଡେମୋକ୍ରାଟିକ୍ ଆଟମୋସ୍ଫିୟର ଡେଭଲପ୍ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ନିର୍ବାଚନଟା ହଉ, ଯେଉଁଥିରେ କି ସରକାରଙ୍କ ହସ୍ତକ୍ଷେପ ରହୁନଥିବ। କାରଣ ଛାତ୍ରଛାତ୍ରୀ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଆଉ ସେମାନଙ୍କର ନାଗରିକ ଅଧିକାର ଯେଉଁଭଳିଆ ରହିଛି, ଆମେ ଭୋଟ ଦେଇକି ନିର୍ବାଚନ କଣ୍ଡକ୍ଟ କରୁଛୁ, ସେଇଭଳି ଛାତ୍ରଛାତ୍ରୀମାନଙ୍କ ଗଣତାନ୍ତ୍ରିକ ଅଧିକାର ରହିଛି। ସେ ଗୋଟେ ରିପ୍ରେଜେଣ୍ଟେଟିଭ ତିଆରି କରନ୍ତୁ ଯେ ଅଥରିଟି ପାଖରେ ନିଜ ଅସୁବିଧାକୁ ଦେଖାଉଥିବ, ଯେ ବର୍ତ୍ତମାନ NEP 2020 ଲାଗୁ ହେଇକି ଯେଉଁଭଳିଆ ଛାତ୍ର ମାରଣ ନୀତି ହେଇଛି ତାକୁ ବିରୋଧ କରିପାରୁଥିବ।
ଛାତ୍ର ସଂସଦ ନିର୍ବାଚନ ହେଉଛି ଗୋଟେ ଗଣତାନ୍ତ୍ରିକ ଅଧିକାର। ଏଇ ଅଧିକାର ଛାତ୍ରଛାତ୍ରୀମାନଙ୍କର ଏଇଟା ଗୋଟେ ଅଧିକାର, ଛାତ୍ରଛାତ୍ରୀମାନେ ଲଢ଼େଇ କରି ହାସଲ କରିଛନ୍ତି। ଏଇ ଅଧିକାର ରହିଲେ ହିଁ ଶିକ୍ଷାନୁଷ୍ଠାନ ଭିତରେ ଗୋଟେ ଶୈକ୍ଷିକ ପରିବେଶ ସୃଷ୍ଟି ହୁଏ। ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର କ୍ୟାମ୍ପସରେ ଅଶୃଙ୍ଖଳା ବିଶୃଙ୍ଖଳା ହୁଏନି, ବରଂ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହୁଏ। ଛାତ୍ର, ଶିକ୍ଷକ, ଅଧ୍ୟାପକମାନଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ଆଜି ସେଇ ସମ୍ପର୍କଟାକୁ ଏ ରାଜନୈତିକ ଯେଉଁମାନେ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ତାକୁ ନଷ୍ଟ କରୁଛନ୍ତି ଏବଂ ସେଇଟା ଛାତ୍ରଛାତ୍ରୀମାନଙ୍କୁ ହିଁ ବଦନାମ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବିଭିନ୍ନ କୁଯୁକ୍ତି ଆଳରେ ତାକୁ ବଦନାମ କରାଯାଉଛି।
ତେଣୁ ଏଇ ଯେଉଁ ରାଜନୈତିକ ଦଳମାନେ ସେଇମାନେ ହିଁ ଆଜି ପରିବେଶକୁ କ୍ୟାମ୍ପସର ନଷ୍ଟ କରୁଛନ୍ତି। ଆପଣ ଦେଖିବେ, ଆଜି କିନ୍ତୁ 8 ବର୍ଷ ହେଲାଣି ନିର୍ବାଚନ ନାହିଁ, ତାହେଲେ କାହିଁକି କ୍ୟାମ୍ପସ ଭିତରେ ଆଜି ମଧ୍ୟ ବିଭିନ୍ନ ଜାଗାରେ ବୋମା ପଡ଼ୁଛି? ଆଜି ଏଇ ଭୁବନେଶ୍ୱରର ରାଜଧାନୀ ଉପରେ ଆପଣ ଦେଖିବେ, ବାଣୀବିହାରଠୁ ଆରମ୍ଭ କରି ବିଜେପି କଲେଜ ବିଭିନ୍ନ ସମୟରେ ବୋମା ପଡ଼ୁଛି, କିନ୍ତୁ ଆଜି ତ ଛାତ୍ର ସଂସଦ ନିର୍ବାଚନ ନାହିଁ। କିନ୍ତୁ ବରଂ ଛାତ୍ର ସଂସଦ ନିର୍ବାଚନ ରହିଲେ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ରକ୍ଷା ହେବ, ଶିକ୍ଷାନୁଷ୍ଠାନ ଭିତରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ଏବଂ ଶିକ୍ଷାର ଯେଉଁ ଲଢ଼େଇ, ଯେଉଁଟା ଆଜି ଶିକ୍ଷା ଉପରେ ଯେଉଁ ସରକାର ଯେଉଁ ଆକ୍ରମଣ କରୁଛି, ଶିକ୍ଷକ ଅଧ୍ୟାପକ ଆଜିର ଅଭାବ, ତା ସହିତ ଅନ୍ୟାନ୍ୟ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯେଉଁ ଘରୋଇକରଣ ବ୍ୟବସାୟୀକରଣ ନୀତି, ତା ବିରୁଦ୍ଧରେ ଏଇ ଛାତ୍ର ସଂସଦ ନିର୍ବାଚନ ଲଢ଼ିବ। ତେଣୁ ଏଇ ଥିଲା ଶିକ୍ଷାନୁଷ୍ଠାନର ମାନେ ଅଧିକାରକୁ ରକ୍ଷା କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଅଧିକାରକୁ ରକ୍ଷା କରିବା ପାଇଁ, ଶିକ୍ଷା ସମସ୍ୟା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଛାତ୍ର ସଂସଦ ଥିଲା ଗୋଟେ ଅସ୍ତ୍ର, ଗୋଟେ ହତିଆର ଛାତ୍ରମାନଙ୍କ ପାଖରେ। ଯେଉଁ ହତିଆର, ଯେଉଁ ଗଣତାନ୍ତ୍ରିକ ହତିଆର, ତାକୁ ଆଜି କିନ୍ତୁ ସରକାର ଛଡ଼େଇ ନେବା ପାଇଁ ଚକ୍ରାନ୍ତ କରୁଛି। ଆମେ ଦାବି କରୁଛୁ ଗୋଟେ ଗଣତାନ୍ତ୍ରିକ ପରମ୍ପରା ଅନୁଯାୟୀ ଛାତ୍ର ସଂସଦ ନିର୍ବାଚନ ହେଉ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେଉ ଏବଂ ଏଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ଛାତ୍ର ସଂସଦ ନିର୍ବାଚନ ହେଉ। ତେଣୁ ଛାତ୍ର ସଂସଦ ନିର୍ବାଚନ ହେଲେ ହିଁ ଗୋଟେ ଛାତ୍ରମାନଙ୍କ ଭିତରେ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି ହେବ, ଗଣତାନ୍ତ୍ରିକ ଗୋଟେ ପରିବେଶ ସୃଷ୍ଟି ହେବ, ଗଣତାନ୍ତ୍ରିକ ଅଧିକାର ବିଷୟରେ ଛାତ୍ରଛାତ୍ରୀମାନେ ସଚେତନ ହେବେ। ତେଣୁ ଗଣ୍ଡଗୋଳ ଆପଣ ଯେଉଁ କହୁଛନ୍ତି, ଗଣ୍ଡଗୋଳ ତ ବିଭିନ୍ନ ଜାଗାରେ ହେଉଛି। ଗଣ୍ଡଗୋଳ ତ ଆପଣ ଦେଖିବେ ପାର୍ଲାମେଣ୍ଟ ଇଲେକ୍ସନ୍ ସମୟରେ ହେଉଛି, ଆସେମ୍ବଲି ଇଲେକ୍ସନ୍ ସମୟରେ ହେଉଛି। ତାହେଲେ କ'ଣ ଆମେ ପାର୍ଲାମେଣ୍ଟ ଆଉ ଆସେମ୍ବଲି ଇଲେକ୍ସନ୍କୁ ଆପଣ ବନ୍ଦ କରିଦେବେ କି? ତାହେଲେ ଗଣ୍ଡଗୋଳର ଦାହି ଦେଇକି ଏଇ ଯେଉଁ ସୃଷ୍ଟି କରାହେଉଛି, ଯେଉଁ ଗୋଟେ ମାହୋଲ ସୃଷ୍ଟି କରାହେଉଛି, ଲୋକଙ୍କ ଭିତରେ ଗୋଟେ ଭୁଲ ବାର୍ତ୍ତା ଦିଆଯାଉଛି, ସେଟା ଗୋଟେ ଷଡ଼ଯନ୍ତ୍ରମୂଳକ ଭାବରେ ଏଇସବୁ ଯେଉଁମାନେ ଦଳମାନେ ରହିଛନ୍ତି ସେମାନେ ଗୋଟେ ଷଡ଼ଯନ୍ତ୍ର କରି, ଏ ସରକାର ଷଡ଼ଯନ୍ତ୍ର କରିକି ଛାତ୍ର ସଂସଦକୁ ବନ୍ଦ କରିବା ପାଇଁ ଏମାନଙ୍କର ଚକ୍ରାନ୍ତ, ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖର୍ବ କରିବା ପାଇଁ ଏମାନଙ୍କର ଚକ୍ରାନ୍ତ, ଏଇ ଗୋଟେ ପ୍ରଚାର।